ଜିଲ୍ଲା ସ୍ତରୀୟ ରେନବୋ ସ୍ୱାଭିମାନ ସମାରୋହ। ବଲାଙ୍ଗୀର ସାମ୍ବାଦିକ ଭବନ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସ୍ତରୀୟ ରେନବୋ ସ୍ୱାଭିମାନ ସମାରୋହ ପାଳିତ ହୋଇଯାଇଛି। ପ୍ରାଇଡ୍ ସିବିଓର ସଭାପତି ଧନେଶ୍ୱର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଉପବିଭାଗୀୟ ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ହୋତା, ସଦର ଉପବିଭାଗୀୟ ସାମାଜିକ ସୁରକ୍ଷା ଅଧିକାରୀ ସୁମିତ୍ରା ଖୋରା, ସାମ୍ବାଦିକ ଶରତ ଚନ୍ଦ୍ର ମିଶ୍ର, ସାଥୀ ସହକାରୀ ନିର୍ଦ୍ଦେଶକ ବିଶ୍ୱଭୂଷଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ବଲାଙ୍ଗୀର ଜିଲ୍ଲାର ରେନବୋ ପ୍ରାଇଡ୍ ଆୱାର ୱାର୍କରେ ସମସ୍ତ LGBT କମ୍ୟୁନିଟିକେ ମୋର, LGBTQIA++ କମ୍ୟୁନିଟିକେ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ରେନବୋ ପ୍ରାଇଡ୍ ୱାର୍କଟା ମାନେ ସ୍ୱାଭିମାନ ପଦଯାତ୍ରାଟା ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ମନାଯାଏସି। ଭାରତବର୍ଷ କାହିଁ, ସମଗ୍ର ବିଶ୍ୱରେ ମନାଯାଏସି। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମାଜରେ ଇ କମ୍ୟୁନିଟିକେ ନେଇକରି ଯେନ୍ ଭେଦଭାବ ଅଛେ, ତାଙ୍କୁ ନେଇକରି ଯେନ୍ତା ପ୍ରକାର ସମାଜରେ ଗୋଟେ ଖରାପ ବିଚାର ଅଛେ, ସେ ବିଚାରକେ ପରିବର୍ତ୍ତନରେ, ସେ ଭେଦଭାବକେ ପରିବର୍ତ୍ତନ କରି କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରବାର। ଆର୍ ସ୍ୱାଭିମାନର ପଦଯାତ୍ରା ଯେହେତୁ ଅଛେ, ଏଇଟା ତାର ନାମ ହଉଛେ ସ୍ୱାଭିମାନ ପଦଯାତ୍ରା। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେସି ଯେ ଆମେ ବି ସମାଜରେ ସ୍ୱାଭିମାନର ସହିତ ଆମେ ବଞ୍ଚମୁ ଆର୍ ଆମର ଅଧିକାର, ଆମର ସବୁ ଜିନିଷ ଇଏ କରି କରି ଆମେ ସମାଜରେ ମୁଖ୍ୟ ସ୍ରୋତରେ ଆମେ ସାମିଲ ହେମୁ। ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ସମାଜକେ ଆମେ ମେସେଜ ଇଟା ଦେବାର୍ ଲାଗି ଆମେ ଯାଉଛୁଁ ଯେ ଆମେ ବହୁତ ବର୍ଷ ହେଲା ଆମେ ଅବହେଳିତ ହେଇକରି ଅଛୁଁ ଆର୍ ସମାଜ ଆମକୁ ସବୁବେଳେ ମାନେ ଅବହେଳା ନଜରରେ ସବୁବେଳେ ଦେଖିଛେ। ତ ଆମେ ସମାଜକେ ଇଏ କରୁଛୁଁ ଯେ ଆମକୁ ଯଦି ବିଭିନ୍ନ କ୍ଷେତ୍ରରେ ଆମକୁ ଯେନ୍ଟା ପ୍ରୁଭ୍ ହେଇଛେ ଆଉ ଯେନ୍ଟା ବିଗତ ନେଇକା କେତେ ବର୍ଷରେ ଆମର ଜିଲ୍ଲାରେ ହଉ କି ଅଲ୍ ଓଭର୍ ଦ ଓଡ଼ିଶାରେ ହଉ, ବହୁତ ଗୁଡ଼ିଏ ନେଇକା ପ୍ରୁଭ୍ ହେଇଛେ, ଯେନେ କି ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ଲୋକଙ୍କୁ ଯାହା ଯାହା କର୍ତ୍ତବ୍ୟରେ ଦିଆଯାଇଛି, ସେମାନେ ସେଟାକେ ବହୁତ ସୁନ୍ଦର ପରିଚାଳନା କରି କରି ସମାଜରେ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍। ଆର୍ ଆମେ ବି ସବୁବେଳେ ଆମେ ଚାହିଁମୁ ଯେ ଆମକୁ ବି ସମାଜ ମାନେ ଗୋଟେ ପ୍ରକାର ଅଧିକାର ଦଉ, ଯେନ୍ ଅଧିକାରରେ କି ଆମେ ଆଗକେ ବଢ଼ମୁ ଆଉ ନିଜେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଗୋଟେ ସୁସ୍ଥ ସମାଜ ଗଠନ କରବାରେ ଆମେ ସହଯୋଗ କର୍ମୁ।
ମୋର୍ ନାଁ ଅର୍ଜୁନ ଘିବେଲା ଉର୍ଫ ସୁହାନୀ। ମୁଇଁ ବଲାଙ୍ଗୀର ଜିଲ୍ଲା ମୋର୍ ଘର। ଆଉ ଆଜି ଆପଣମାନେ ଯେନ୍ ଦେଖିପାରୁଥିବେ, ଆଜି ଯେନ୍ ଆମର ରେନବୋ ପ୍ରାଇଡ୍ ଯେନ୍ ଶୋଭା ପଦଯାତ୍ରା ଯେନ୍ କରୁଛୁଁ, ଏଇଟା 4 ନମ୍ବର ବର୍ଷ। ଇତାର ଆଗରୁ 3 ବର୍ଷ ହେଲାନ, 2022, 23, 24, ଏଇଟା 25ରେ କରିଛୁଁ। ଆମେ ପ୍ରତ୍ୟେକ ଜୁନ୍ ମାସେ କରସୁଁ, କିନ୍ତୁ ଜୁନ୍ ମାସେ ପର୍ବପର୍ବାଣୀ ପଡ଼ିଗଲା ବୋଲିକରି ଆମେ ଏଇଟା ଜୁଲାଇରେ କରୁଛୁଁ। ତ ଆମର ଆଶା ଏବଂ ବିଶ୍ୱାସ ଯେ ଆମେ ଏନ୍ତା ସବୁ ବର୍ଷ କରୁଥିମୁ ଆଉ ଆମର ସମ୍ମାନ ଲାଗି ଆମେ ଲଢ଼ୁଥିମୁ, ମୋର୍ ଭାଇ ବହେନ ଆମର ସବୁ କମ୍ୟୁନିଟି ଲାଗି ଲଢ଼ୁଥିମୁ। ଆରୁ ଆମକେ ଯଦି କିନି ତାମାନେ ଆମେ ଗୋଟେ CBO ଗଠନ କରିଛୁଁ, ସେଥିରେ ମୁଇଁ ବି ଅଛେଁ, ଆମେ ଆକାଉଣ୍ଟାଣ୍ଟ ଅଛେଁ, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ କରିକି ଆମର LGBTQ କମ୍ୟୁନିଟିକେ ନେଇକରି ଆମେ ଗୋଟେ ପ୍ରି CBO ଗଠନ କରିଛୁଁ ବଲାଙ୍ଗୀର ଜିଲ୍ଲାରେ, ଯେନ୍ଟାକି ବହୁତ କମ୍ ଲୋକ ଜାଣିଥିବେ। ତ କିନି ମୁଇଁ ଚାହେମି ଯେ ଆମର ସେ CBO ଥ୍ରୋରୁ ତାର୍ ମାନେ କିନି ଆମେ ଆଗକେ ଭଲ୍ କାମ କରିପାରମୁ ଆର୍ ଆଗକେ ତାର୍ ମାନେ ଭଲ୍ ଭଲ୍ ମେସେଜ୍ ମାନେ ଦେଇପାରମୁ, ତାର୍ ମାନେ ଆମ ସମାଜରେ ତାର୍ ମାନେ ଠିକ୍ ମୁଖ୍ୟ ସ୍ରୋତରେ ସାମିଲ ହେଇପାରମୁ ବୋଲିକରି ମୋର ଆଶା। ଏବଂ କିନି ସମସ୍ତେ ଆମକେ ସପୋର୍ଟ କଲେ, କୋଅପରେଟ୍ କଲେ ଆମ ଡିଷ୍ଟ୍ରିକ୍ଟରେ ଆମେ ଆର୍ ଆଗକେ ବଢ଼ି ପାରମୁ ବୋଲିକରି ମୋର ବିଶ୍ୱାସ।